Friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଗୋଟେ ଡିଟେଲ୍ ନୂଆ ନୋଟିଫିକେସନ୍ ବିଷୟରେ ଜାଣିବା। କ'ଣଟି ନୋଟିଫିକେସନ୍ ପବ୍ଲିଶ ହେଇଛି, ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ରହିଛି। ଠିକ୍ ଅଛି ସାଙ୍ଗମାନେ, ତ ନୋଟିଫିକେସନ୍ଟି ଓଡ଼ିଶା Subordinate Odisha Staff Selection Commission ତରଫରୁ ରିଲିଜ୍ ହେଇଛି। ଦେଖନ୍ତୁ, ନୋଟିସ୍ଟି ରିଲିଜ୍ ହୋଇଛି 12 ଜାନୁଆରୀ 2022ରେ। ତ ନୋଟିସ୍ଟି କ'ଣ ବାହାରିଛି, ଚାଲନ୍ତୁ ଦେଖିଦେବା ଡିଟେଲ୍ ନୋଟିସ୍ଟି କ'ଣ ଅଛି। That informed all the concerned that due to certain unavoidable circumstance, the main written examination for the post assistant cutter, ଯେଉଁ ପୋଷ୍ଟଟି ବାହାରିଥିଲା, ଆସିଷ୍ଟାଣ୍ଟ କନଜରଭେସନ୍, ଏଇସବୁ ଯେଉଁ ପୋଷ୍ଟ ବାହାରିଥିଲା 30/12/2017ରେ, ଏଠି ହେଲ୍ଡ ଅନ୍ 17/12, 17 ଜାନୁଆରୀରେ ଏଇଟା ହେଲ୍ଡ କରାଯିବ। ତାର ପୂର୍ବ ଡେଟ୍ ଥିଲା କି 21 ଡିସେମ୍ବର ହେବା କଥା, ତ ଏଇଟା ପୋଷ୍ଟପୋନ୍ ହେଇଗଲା। ତ ଏଇଟା 17 ଜାନୁଆରୀ ପରେ ହେବ। ତ ପୋଷ୍ଟପୋନ୍ ହେଲା କ'ଣ ପାଇଁ କେଜାଣି, କରୋନା ପାଇଁ ହେଇଥିବ କି ଅଲଗା କିଛି ରିଜନ୍ ଥିବ। ଠିକ୍ ଅଛି, ତ ଯାହା ବି ହଉ, ଆମ ଆପଣମାନଙ୍କୁ ଟାଇମ୍ ମିଳିଗଲା 25 ଦିନ ପାଖାପାଖି ପଢ଼ିବା ପାଇଁ। ତ ଇଏ ୱେବସାଇଟ୍ ଆସିବ, ossc.gov.in ୱେବସାଇଟ୍ରେ। ତ ସେଇଟା ଆପଣ ଆପ୍ଲାଏ କରିଦେବେ, ରି ଏଣ୍ଟର କରିପାରିବେ। କ'ଣ କ'ଣ ମାଗିଛି ତାହା ସବୁ ଭଲ ଭାବରେ ଡିଟେଲ୍ ଚେକ୍ କରିବେ। ଚେକ୍ କଲା ପରେ ଆପଣ ପରୀକ୍ଷାରେ ଭଲ ମାର୍କ ରଖିକି ଏକ୍ଜାମରୁ କ୍ୱାଲିଫାଏ କରନ୍ତୁ। ଆଉ ଲିଙ୍କ ଡେସ୍କ୍ରିପସନ୍ ଦେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।